ଜୀବନରେ ଭଲରେ ରହିବା ପାଇଁ ଆପଣଙ୍କୁ କ'ଣ ଦରକାର? 90% ଲୋକ କହିବେ ଜିନ୍ଦଗି ଭର ଖୁସି ଦରକାର। ଆମ ପାଖରେ ବିଭିନ୍ନ ପ୍ରକାର ଉତ୍ତର ଅଛି, ତଥାପି ଆମେ ଖୁସି ଏନ୍ଜୟ ପଛରେ ଅଧିକା ଗୁରୁତ୍ୱ ଦିଅନ୍ତି। ସବୁ ଲୋକଙ୍କର ଅନ୍ତିମ ଲକ୍ଷ୍ୟ ଥାଏ ତାଙ୍କ ଇଚ୍ଛା, ତାଙ୍କ ମନ ଭିତରେ ଯାହା ଇଚ୍ଛା ଅଛି ତାହା ପୂର୍ଣ୍ଣ ହେଉ। ଯଦି ସେ ପୂର୍ଣ୍ଣ ହେଇଗଲା, ତାହେଲେ ସେ ଖୁସି ହେବେ। ଯେତେବେଳେ ଇଚ୍ଛା ପୂରେ ନାହିଁ, ସମସ୍ତେ ତାର ଭୁଲ ଅର୍ଥ ବାହାର କରନ୍ତି। ଭଗବାନଙ୍କୁ ବ୍ଲେମ୍ କରନ୍ତି, ସୋସାଇଟିକୁ ବ୍ଲେମ୍ କରନ୍ତି, ଫ୍ୟାମିଲିକୁ, ଫ୍ରେଣ୍ଡକୁ, ନିଜ ଷ୍ଟାଫ୍କୁ, ସାଙ୍ଗସାଥି ସମସ୍ତଙ୍କୁ ବ୍ଲେମ୍ କରନ୍ତି। ଆମେ ଯେମିତି ଭାବନ୍ତି, ଆମ ପାଖକୁ ସେମିତି ଖୁସି ଆସିନଥାଏ କେବେ ହେଲେ। ମୁଁ ଆପଣଙ୍କୁ ଗୋଟେ କାହାଣୀ କହୁଛି, ଆପଣ ବୁଝିପାରିବେ। ଗୋଟେ ଜଣେ ଭଲ ରାଜା ଥିଲେ। ରାଜା ସକାଳୁ ସକାଳୁ ରାଜଉଆସରୁ ବାହାରକୁ ବୁଲିବା ପାଇଁ ବାହାରିଛନ୍ତି। ସେ ସମୟରେ ଗୋଟେ ଭିକାରୀ ସହିତ ଦେଖା ହେଇଗଲା। ରାଜା ବହୁତ ଖୁସି ଅଛନ୍ତି। ଗର୍ବରେ ଭିକାରୀକୁ ପଚାରିଲେ, ମନ ପୁରା ଖୁସି ଅଛି, ମନ ଖୁସିରେ ଭିକାରୀକୁ ପଚାରିଲେ, "ତୁମର କ'ଣ ଦରକାର?" ଭିକାରୀ ହସି ହସି କହିଲା, ପଚାରୁଛ ଏମିତି ଯେମିତି ମୋର ସବୁ ଇଚ୍ଛା ପୂର୍ଣ୍ଣ କରିବ। ଭିକାରୀ କଥା ଶୁଣି ରାଜା ଟିକେ ରାଗିଗଲେ। କହିଲେ, "ତୋର କ'ଣ ଦରକାର ମୋତେ କହ, ତୋର ସବୁ ଇଚ୍ଛା ମୁଁ ଆଜି ପୂର୍ଣ୍ଣ କରିବି। ଆଜି ବହୁତ ଖୁସିରେ ଅଛି, ତୋର ଯାହା ଦରକାର କହିବୁ, ତାହା ମୁଁ ତୋତେ ଆଜି ଦେଇଦେବି।" ସେ ଭିକାରୀ ରାଜାକୁ ଚେତାବନୀ ଦେଲା, "ଆଜ୍ଞା, ମୋତେ ଦେବା ପୂର୍ବରୁ ଆପଣ ଥରେ ଭଲ ଭାବେ ଚିନ୍ତା କରନ୍ତୁ କ'ଣ କହୁଛନ୍ତି।" ଏ ଭିକାରୀ ସାଧାରଣ ଭିକାରୀ ନଥିଲା। ସେ ରାଜାର ପୂର୍ବଜନ୍ମର ଗୁରୁ ଥିଲା। ଗୁରୁ ପ୍ରତିଜ୍ଞା କରିଥିଲେ ଯେ ଏ ଜୀବନ ତୁ ତୋର ସମୟ ନଷ୍ଟ କରିଦେଲୁ, ମୋ ପାଖରେ ଆଉ ତୋତେ ସୁଧାରିବା ପାଇଁ ସମୟ ନାହିଁ। ଯା, ଆର ଜନ୍ମରେ ନିଶ୍ଚୟ ତୋ ପାଖକୁ ଯିବି ତୋତେ ସଚେତନ କରିବା ପାଇଁ। କିନ୍ତୁ ରାଜା ଏ ଜନ୍ମରେ ତାକୁ ଚିହ୍ନି ପାରିଲେ ନାହିଁ। ରାଜା କହୁଛନ୍ତି, "ମୁଁ ବହୁତ ତାକତବର ରାଜା, ମୋ ପାଖରେ ଧନ ସମ୍ପତ୍ତି, ଟଙ୍କା, ସୁନା, ରୂପା, ମୋତି ମାଣିକ କିଛି ଅଭାବ ନାହିଁ। ତୋର ଇଚ୍ଛା କ'ଣ କହ, ମୁଁ ସବୁ ପୂରଣ କରିଦେବି, ଖାଲି ତୁ ଥରେ କହିକି ଦେଖ।" ଭିକାରୀ କହିଲା, "ମହାରାଜ, ମୋର ସାଧାରଣ ଛୋଟ ଇଚ୍ଛା ଥିଲା, ଆପଣ କ'ଣ ମୋର ଭିକ ଥାଳିକୁ ପୂର୍ଣ୍ଣ କରିପାରିବେ?" ରାଜା ହସିଲେ, କହିଲେ, "ତୋର ଏ ଛୋଟ ଥାଳିଟି କ'ଣ ମୁଁ ପୂର୍ଣ୍ଣ କରିପାରିବି ନାହିଁ?" ତାକୁ ମନ୍ତ୍ରୀକୁ ଆଦେଶ ଦେଲେ, "ମନ୍ତ୍ରୀ, ଏ ଭିକାରୀ ଥାଳିରେ ସବୁ ଧନ ସମ୍ପତ୍ତି ଆଣିକି ଦିଅ, ଭିକାରୀ ମନ ଖୁସି ହେଇଯାଉ।" ରାଜା ଆଦେଶ ମାନି ମନ୍ତ୍ରୀ ସବୁ ଧନ ସମ୍ପତ୍ତି ଆଣିକି ଭିକାରୀ ଥାଳରେ ରଖିଲେ। ଯେତିକି ଆଣିକି ଭିକାରୀ ଥାଳରେ ରଖୁଥାନ୍ତି, ସେତିକି ଭିକାରୀ ଥାଳିରୁ ଉଭାନ ହେଇଯାଉଥାଏ। ବାରମ୍ବାର ଧନ ସମ୍ପତ୍ତି, ମୋତି ମାଣିକ ସବୁ ଆଣିକି ଭିକାରୀ ଥାଳରେ ରଖୁଥାନ୍ତି, ସବୁ ଭିକାରୀ ଥାଳରୁ ଗାୟବ ହୋଇଯାଉଥାଏ। କିନ୍ତୁ ଭିକାରୀ ଥାଳ ପୁରୁନଥିଲା, ଖାଲି ହେଇଯାଉଥିଲା। ଏ ଘଟଣା ରାଜ୍ୟ ସାରା ବ୍ୟାପିଗଲା। ଲୋକେ ସମସ୍ତେ ରାଜଉବାସକୁ ଧାଇଁଲେ, ଜମା ହେଇଗଲେ। ରାଜାର ପ୍ରତିଷ୍ଠା, ତାକତ, ମାନ ସମ୍ମାନ ସବୁ ଦାଅ ଉପରେ ଲାଗିଛି। ଶେଷରେ ରାଜା କହିଲେ, "ଭଲ ହଉ ପଛେ ମୋ ରାଜ୍ୟ ଚାଲିଯାଉ, ମୁଁ ଦେବା ପାଇଁ ରେଡ଼ି ଅଛି, କିନ୍ତୁ ଭିକାରୀ ପାଖରେ ମୁଁ କେବେ ହାରି ନଯାଏ।" ମନ୍ତ୍ରୀ ବାକି ଥିବା ସବୁ ଧନ ସମ୍ପତ୍ତି ଆଣିକି ତାଙ୍କ ଥାଳରେ ଢାଳିଲେ। ଥାଳିରେ ଯେମିତି ଢାଳୁଥାନ୍ତି, ସେମିତି ସବୁ ଧନ ସମ୍ପତ୍ତି ଉଭାନ ହେଇଯାଉଥାଏ, ଥାଳ ପୁରୁନଥାଏ। ଶେଷରେ ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସବୁ ଲୋକଙ୍କ ସାମ୍ନାରେ ଭିକାରୀ ଗୋଡ଼ ତଳେ ପଡ଼ିଗଲେ। "ତୁମେ ଜିତିଗଲ ଭିକାରୀ, ମୁଁ ହାରିଗଲି। କିନ୍ତୁ ଯିବା ପୂର୍ବରୁ ମୋ ମନରୁ ସନ୍ଦେହ ଟିକେ ଦୂର କରିକି ଯାଅ। ଏ ଥାଳର ରହସ୍ୟ କ'ଣ? ୟା ଭିତରେ କ'ଣ ଅଛି? ମୁଁ ଯେତେ ଧନ ସମ୍ପତ୍ତି ଦେଉଛି, ସବୁ ଥାଳ ପୁରୁନି। ଏହାର କିଛି ତ ରହସ୍ୟ ଥିବ। ଏ ଥାଳିର ରହସ୍ୟ ମୋତେ କହିକି ଯାଅ।" ଭିକାରୀ ଜଣକ ଉତ୍ତର ଦେଲା, "ଏହାର କିଛି ରହସ୍ୟ ନାହିଁ ମହାରାଜ। ଏ ଥାଳ ମନୁଷ୍ୟର ଇଚ୍ଛା। ଏ ଥାଳି ହେଉଛି ଜୀବନ ବହୁତ ସଂଘର୍ଷମୟ। ନିଜର ଉଦ୍ଦେଶ୍ୟ ଭିକାରୀ ଥାଳି ଯେମିତି ରଖ ନାହିଁ। ଥାଳ ହେଉଛି ମନୁଷ୍ୟର ଇଚ୍ଛା। ଇଚ୍ଛାକୁ ଯିଏ ଆୟତ୍ତ ରଖିପାରିଲା, ସେ ତାର ପୂର୍ଣ୍ଣ ହେଇପାରିବ।
ଇଚ୍ଛାକୁ ଯିଏ ରଖିପାରିଲା ନାହିଁ, ସେ କେବେ ପୂର୍ଣ୍ଣ ହୋଇପାରିବ ନାହିଁ। ତେଣୁ ଆମ ସମସ୍ତଙ୍କର ଜୀବନ ହେଉଛି ବହୁତ ସଂଘର୍ଷମୟ। ନିଜର ଉଦ୍ଦେଶ୍ୟ ଭିକାରୀ ଥାଳି ଯେମିତି ରଖ ନାହିଁ। ଗୋଟିଏ ପରେ ଗୋଟିଏ ଇଚ୍ଛା ମନ ଭିତରେ ଆସିବ, ଏହା ହାରିବା ପରିସ୍ଥିତି କରିଦେବ ଆପଣଙ୍କୁ। ଆପଣ ଭାବନ୍ତି ଧନ ଯେତେ ହେଲେ ଗାଡ଼ି, ଘର, ସୁନା ଅଳଙ୍କାର ସବୁ କିଣିବେ, ଏଥିରେ ଖୁସି ମିଳିବ। କିଛି ସମୟ ପାଇଁ ଖୁସି ତ ମିଳିଥାଏ। ଖୁସିର ମିଟର କିଛି ସମୟ ପାଇଁ ଏସବୁ ବସ୍ତୁକୁ ଦେଖିଲେ ବଢ଼ିଯାଏ, ତଥାପି ପୁଣି ତଳକୁ ଖସିଯାଏ। ଧନ ପାଖରେ କେବେ ହେଲେ ସ୍ଥାୟୀ ଖୁସି ମିଳେ ନାହିଁ, ତାହା ସମ୍ଭବ ନାହିଁ। ଆମ ପାଖରେ ନୂଆ ବସ୍ତୁ କିଣିବାରେ ଆଶା ହୁଏ। ଥରେ ଯେଉଁ ବସ୍ତୁ ଆମକୁ ମିଳିଲା, ତା ସହିତ କିଛି ସମୟ ରହି ତାର ମଜା ନେବା, ଅନୁଭବ କରିବା, କିନ୍ତୁ ସମୟ ଦିଅନ୍ତୁ ନାହିଁ। ପୁଣି ନୂଆ ନୂଆ ଆଶା ମନ ଭିତରେ ବାନ୍ଧି ରଖନ୍ତି। ଯଦି ଆମେ ସାବଧାନ ନ ରହିବା, ବସ୍ତୁ ଧନ ସମ୍ପତ୍ତି ପଛରେ ଗୋଡ଼େଇ ଗୋଡ଼େଇ ଥକିଯିବା, ନିଜ ଉପଲବ୍ଧି ପୁରା ଆନନ୍ଦରେ ଜିଇପାରିବା ନାହିଁ। ଏମିତି କରିକି ଆମେ ଭିକାରୀର ଥାଳ ପରିକା ଜୀବନ ଜିଅନ୍ତି। ଇଚ୍ଛା କେବେ ପୂରେ ନାହିଁ। ଯେଉଁଦିନ ଆମେ ରିଅଲାଇଜ୍ କରନ୍ତି ଯେ ସେଦିନ ଆମର ଜୀବନ ବଦଳିଯାଏ। ଏମିତି ଖୁସି ଆମ ପାଖକୁ ସବୁବେଳେ ରହେ। ଖୁସିର ଇଚ୍ଛା, ଦୃଷ୍ଟି, ସନ୍ତୁଷ୍ଟି ଓ ମାର୍ଗରେ ମିଳିଥାଏ।